୨୦୦୬ ମସିହାରୁ ରାଉରକେଲାରେ ସ୍ଥାପିତ ହୋଇଥିବା ରାଜୀବ ଗାନ୍ଧୀ ୱେଲଫେୟାର ଆସୋସିଏସନ୍ର ପୁନଃର୍ଗଠନ ହୋଇଯାଇଛି।
ପଚାରିଲି, ଏବେ ଏକ୍ଜାକ୍ଟଲି ଆମକୁ ମୁଁ ଅଛି ଆମର ମୋର ଡାଏରୀ ଲେଖା ହେଇଛି।
ଶ୍ରୀମାନ ଜର୍ଜ ତିର୍କୀଙ୍କୁ ଉକ୍ତ ସଂସ୍ଥାର ସଭାପତି ଭାବେ ମନୋନୀତ କରାଯାଇଛି।
ଏମିତି ଦୁଇ ତିନିଟା ସଂଗଠନ ସେ ବାସନ୍ତୀରେ ଜଣେ ଅଛନ୍ତି ଇସ୍ପାତ କଲେଜରେ ଲେକ୍ଚରର ଅଛନ୍ତି ନା କ'ଣ, ତାଙ୍କୁ ଗୋଟେ କିଛି ଗୋଟେ ସେ ପାଇଁ କିଛି ଗୋଟେ ଦଳ ଦାୟିତ୍ୱ ମିଳିଥିଲା, ତାଙ୍କୁ କିଏ କୋଅପରେଟ୍ କଲେନି।
ପ୍ରକାଶ ଥାଉକି ଦୀର୍ଘ ୧୨ ବର୍ଷ ହେବ ଉକ୍ତ ସଂସ୍ଥାକୁ କୌଣସି ପ୍ରୋତ୍ସାହନ ନ ମିଳିବା ହେତୁ ଏହା ସୁପ୍ତ ଅବସ୍ଥାରେ ଥିଲା।
ସେ କହିଲେ ମୁଁ
ଜାତୀୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ସବୁଜ ସଙ୍କେତ ମିଳିସାରିବା ପରେ ଏହି ସଂସ୍ଥାର ସାଧାରଣ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଉଦୟନାଥ ସାହୁ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି।
ତାଙ୍କର ମିଟିଂଟା ଆଜି ହେବ, ସେମାନେ ପଶ୍ଚିମ ଓଡ଼ିଶା ନେଇକି ଡିସିଜନଟା ନେବେ।
ଏହାଦ୍ୱାରା ସମାଜର ବିଭିନ୍ନ କ୍ଷେତ୍ରରେ ବିବିଧ କାର୍ଯ୍ୟର ସଫଳ ରୂପାୟନ ହେବାର ନୂତନ ଆଶା ସଂଚାର ହୋଇଛି। ଏହା ଫଳରେ ସାମାଜିକ, ସାଂସ୍କୃତିକ, ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବା ସଙ୍ଗେ ସଙ୍ଗେ ଜିଲ୍ଲାବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀମାନ ଜର୍ଜ ତିର୍କୀ, ଶ୍ରୀଯୁକ୍ତ ଉଦୟନାଥ ସାହୁ, ପ୍ରଫୁଲ୍ଲ ପରିଡ଼ା, ଅଞ୍ଜନ ବେହେରା, ସଞ୍ଜୟ ପଣ୍ଡା, ଅଛୁ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପଚାରିଲି, ଏବେ ଏକ୍ଜାକ୍ଟଲି ଆମକୁ ମୁଁ ଅଛି ଆମର ମୋର ଡାଏରୀ ଲେଖା ହେଇଛି। ଏମିତି ଦୁଇ ତିନିଟା ସଂଗଠନ ସେ ବାସନ୍ତୀରେ ଜଣେ ଅଛନ୍ତି ଇସ୍ପାତ କଲେଜରେ ଲେକ୍ଚରର ଅଛନ୍ତି ନା କ'ଣ, ତାଙ୍କୁ ଗୋଟେ କିଛି ଗୋଟେ ସେ ପାଇଁ କିଛି ଗୋଟେ ଦଳ ଦାୟିତ୍ୱ ମିଳିଥିଲା, ତାଙ୍କୁ କିଏ କୋଅପରେଟ୍।
ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।